ଚୁଲି ଟେକା ହେଇକି ଘରକୁ ପଳେଇ ଆସିଲା ସକାଳୁ ସକାଳୁ। ତ ସାଙ୍ଗମାନେ, ଆଜି ତ ବାତ୍ୟା ଅଛି ରାତିକି ଆମର। ଏଇ ସକାଳୁ ସକାଳୁ ପାଗଟା ଏମିତି ଅଛି। ମୋତେ କମେଣ୍ଟରେ ଭାଇ ଭଉଣୀମାନେ ସମସ୍ତେ ପଚାରି ସାରିଲେଣି, ଦିଦି ତମ ପଟେ କମେଣ୍ଟ, ତମ ପଟେ ବାତ୍ୟାର ପାଗ କେମିତି ଅଛି, ଆରମ୍ଭ ହେଲାଣି ନା ନାହିଁ? ଆମର ଏମିତି ସବୁ ବର୍ଷା ଝିପି ଝିପି ଚାଲିଛି ଆଉ ପବନ ଟିକେ ଟିକେ ଧଲକେ ଧଲକେ ପବନ ଆସୁଛି ଯାଉଛି, ଏମିତି ଚାଲିଛି। ଏଇଟା ଆମ ବାଡ଼ି ପଟ, ଦାଣ୍ଡ ପଟକୁ ଚାଲନ୍ତୁ ଦେଖିବା। ବୋଉ ଏଠି ସକାଳୁ ତା କାମରେ ଲାଗିଯାଇଛି। ଭୃସୁଙ୍ଗା ପତ୍ର ଗଛରୁ ତୋଳି ଆଣିଛି। ଏଠି ଉପମା କରିବ ବୋଲି ବୁଟ ଡାଲି, ବିରି ଡାଲି ସବୁ ରଖାରଖି କରିକିରି ତାର ସେ ସୁଜି ଉପମା କରିବ ବୋଲିକା ପ୍ରସ୍ତୁତ ଚଲେଇଛି। ସୁଜି ଭାଜି ଉପମା କରୁଛି। ଆଉ ମୁଁ ଯେତେବେଳେ ଯାଇ ଗାଧେଇନି, ଆଜି ଗୁରୁବାର ଅଛି। ଆଉ ସେ ଘର କାମ କରି, ଏରୁଣ୍ଡି ପୋଛାପୋଛି କରି, ଗାଧେଇ ପାଧେଇ ସବୁ କାମ ଛିଡ଼େଇକି ଆସିକି ଉପମା କରୁଛି। ମୁଁ ଯାଉଛି। ମଝିରେ ମଝିରେ ଆମର ଲାଇନ୍ ଯାଉଛି ଆସୁଛି। ପବନ ବେଶୀ ଜୋରେ ହେବାକୁ ନାହିଁ, ଏତିକି ବେଳୁ ଲାଇନ୍ କଟିଗଲାଣି ଯେ ଲାଇନ୍ ରହିଲେ ଟିକେ ପବନ ପାଣିଟା ଆସିଲେ ଟିକେ ମଟର ଚଲେଇ ଦିଅନ୍ତୁ, ତ ଲାଇନ୍ ଖାଲି କଟିଯାଉଛି। ପାଗ ଏମିତିକା ଅଛି। ଏମିତି ସବୁ ଗଛ, ନଡ଼ିଆ ଗଛ ଏମିତି ଦୋହଲୁଛି। ଏମିତି ପବନ ଏତିକି ହେଉଛି। ବର୍ଷା ତ ଅଛି ଆକାଶରେ ନାଦି ହେଇକି। ଏ ଧଲକେ ଧଲକେ ଏମିତି ପବନ ଆସୁଛି, ଦେଖନ୍ତୁ ସାଙ୍ଗମାନେ। ସମୟ ହେଲେ 8ଟା ହେଇଛି, 8ଟା ବେଳୁ ଏମିତି ପବନ ହେଲାଣି, ରାତି 12ଟାକୁ ଆଉ କ'ଣ ହେବ କେଜାଣି, ଜଗନ୍ନାଥ ଭରସା। ଦେଖନ୍ତୁ ସାଙ୍ଗମାନେ, ଏପଟ ଆମର ନଈ ପଟ, ସେପଟ, ଏପଟ ଉତ୍ତର ପଟ, ପବନଟା ଉତ୍ତର ପଟୁ ଆସୁଛି। ଫନିରେ ତ ଏମିତି ଟିକେ ଟିକେ ଧୀରେ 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 ଆରମ୍ଭ ହେଇ ହେଇ ଜୋରସୋର ହେଇଥିଲା। ତ ଦେଖିବା କ'ଣ ହେଉଛି ଆଗକୁ ଆଗକୁ। ଯାଉଛି ମୁଁ ଗାଧେଇକି ଆସେ, ପୁଣି ଆଉ ଥରେ ଗାଧେଇକି ଆସିଲେ ଆପଣମାନଙ୍କୁ ଟିକେ ଟିକେ ଅପଡ଼େଟ୍ ଦେବି ଆମ ପଟେ କେମିତି କ'ଣ ହେଉଛି। ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣମାନେ ବି ବହୁତ ଭଲରେ, ଖୁସିରେ, ସୁଖରେ, ଶାନ୍ତିରେ ରହିଥାନ୍ତୁ ଆଉ ଜଗନ୍ନାଥଙ୍କୁ ଡାକନ୍ତୁ, ଆମ ଓଡ଼ିଶାରୁ ବାତ୍ୟା କେମିତି ଭଲରେ ଭଲରେ ଯାଉ, କାହାର କିଛି କ୍ଷତି ନ ହେଉ, କ୍ଷୟକ୍ଷତି ନ ହେଉ। ଏମିତି ତ ଘର ଦ୍ୱାର ଗଛପତ୍ର ନିଶ୍ଚୟ ଭାଙ୍ଗିବ। ବାଲେଶ୍ୱର ଭଦ୍ରକରେ କହୁଛନ୍ତି, ବାଲେଶ୍ୱର ଭଦ୍ରକରେ ଆଉ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯେଉଁ ମୋର ଯଦି ମୋର କିଏ ଥାଆନ୍ତି ଭିଉଅର୍ସ, ମୋର ଭାଇ ଭଉଣୀ, ସାଙ୍ଗସାଥି, ପୁଅ ଝିଅମାନେ ଥାଆନ୍ତି, ତାହେଲେ ସତର୍କରେ ରହିବେ, ଜଗନ୍ନାଥଙ୍କୁ ଡାକିବେ, ପ୍ରଭୁ ଜଗନ୍ନାଥ ଆମକୁ ରକ୍ଷା କରିବେ। ଆଉ ବ୍ୟସ୍ତ ହେବେନି, ବିବ୍ରତ ହେବେନି, ଆଗୁଆ ସବୁ ସତର୍କ ହେଇଯିବେ। ଛାତ ଘରେ ରହିବେ, ଚାଳ ଘରେ, ଆଜବେଷ୍ଟ ଘରେ ଜମାରୁ ରହିବେନି। ଜିନିଷପତ୍ର, ଧାନ ଚାଉଳ, ଛୋଟ ପିଲାମାନଙ୍କୁ ବାଗସାଗରେ ମାନେ ରଖିବେ ଦାୟିତ୍ୱରେ। ଆଉ ଆମେ ତ ପୁରୀରେ ଅଛୁ, ଆମକୁ ବି ବିପଦ। ଆମେ ବି ପୁରୀ ଉପକୂଳିଆ ଅଞ୍ଚଳ ଆମର। ପୁରୀ ସମୁଦ୍ର କୂଳ ଆମ ଘରଠୁ ବି 20-25 କିଲୋମିଟର। ତ ଚାଲନ୍ତୁ, ଆଜି ଦିନର କ'ଣ କ'ଣ ହେଉଛି ଦେଖିବା। ସକାଳୁ ସକାଳୁ ଦେଖିଦେଇଛି ଆପଣମାନଙ୍କୁ କେମିତି ଟିକେ ଟିକେ ପବନ ହେଲାଣି ଆମ ଆଡ଼େ। ବର୍ଷା ବି ରାତି 4ଟାରୁ ବର୍ଷା ଆରମ୍ଭ ହୋଇଯାଇଛି। ଆଉ ବହୁ ସକାଳୁ ସକାଳୁ ସେ ତା କାମ ଛିଡ଼େଇକି ଜଳଖିଆ ପତ୍ର ଖାଇବା ପ୍ରସ୍ତୁତ କରୁଛି। ତା ବାବା କହିଲେ, ଶୀଘ୍ର ଶୀଘ୍ର ଆମର ଖାଇବା ପିଇବା ରୋଷେଇବାସ କରିଦିଅ, ଆଉ ଖାଇବା ପିଇବା କରିଦେଇକି ଘର ଭିତରେ ଛାତ ଘରେ ବସିବା। ଆମର ତ ଆଜବେଷ୍ଟ ଘର, ମାତ୍ର 2 ବଖରା ଛାତ ଘର, ଚାଳ ଘର, ଆଜବେଷ୍ଟ ଘର ସବୁ ମିଶି ମାସିକି ଅଛି। ତ ଫନିରେ ବି ଛାତ ଘର ଫାଟି ଫୁଟି ଯାଇଛି। ତ ଦେଖିବା, ଭଗବାନ ଯେମିତି ଯାହାକୁ ରଖିଛନ୍ତି, ଆଉ କ'ଣ କରିବା। ତ ଆଗକୁ ଆଉ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆମକୁ ଏଇ ବାତ୍ୟାରୁ ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା, ମା ଜୟଦୁର୍ଗା ରକ୍ଷା କରନ୍ତୁ। ତ ସାଙ୍ଗମାନେ, ଏଇଠି ବୋହୁ ଉପମା କରିଦେଇଛି। ମୁଁ ଗାଧେଇକି ଆସିଲା ବେଳକୁ ଭାତ ବସେଇ ଦେଇଛି। ମୁଁ କହିଲି ଗ୍ୟାସ୍ରେ ଭାତ ବସେଇ ଦେ, ପାଣି ବସିଛି, ପାଣି ଫୁଟିଲେ ଚାଉଳ ପଡ଼ିବ। ଆଉ ମୁଁ କହିଲି ଆଉ ବାହାରେ ଚୁଲିରେ ରୋଷେଇ କରନା, ଚୁଲି ଟେକିକି ଆଣି ଘରେ ଥୋଇ ଦେଇଛୁ। ଏଇଠି ତ ଆମର ବର୍ଷା ହେଉଛି, ପାଣି ପଡ଼ୁଛି, ଜାଳ ବି ଥଣ୍ଡାଳିଆ ହେଇଯାଇଛି, ଆଉ ଜଳିବ କି ନ ଜଳିବ। ଆଉ ସାଧା ତ ଆଜି ରୋଷେଇ ହେବ, ଗ୍ୟାସ୍ରେ ରୋଷେଇ ହେବ ସବୁ। ସେ ତା କାମରେ ଲାଗିଯାଇଛି। ଆଉ ସେପଟେ ଆମର ବେସିନ୍ ଅଛି, ସେପଟୁ ପାଣି ଆସୁଛି, ସେପଟେ କଳ ଅଛି। କାରଣ ଏପଟୁ ଏଠି ବର୍ଷା ହେଉଛି ନା, ଏଇ କଳ ମୂଳକୁ ଯାଇ ହେବନି, ମନା ହେଇଛି ତାକୁ। ବାବନା, ଉଠି ଯାଉନୁ। ପୁଅ ଏଠି ଶୋଇଛି, ଏତେବେଳେ ଯାଇ ଉଠିବାକୁ ନାହିଁ। ବର୍ଷା ହେଇଛି, ଏବେ ଟିକେ ଜୋରେ ଜୋରେ ବର୍ଷା ହେଲା ଆରମ୍ଭ। ପବନ ସିଆଡ଼ୁ ଆସୁଛି ଧଲକେ ଧଲକେ ସୁ ସୁ ହେଇକିରି, ପୁଣି କମୁଛି, ଆସୁଛି, ବଢ଼ୁଛି, ଏମିତି ହେଉଛି। ଆଉ ବବୁଲୁ ବୋଉକୁ ତ ଭାରି ଡର, ସେ ଆଉ ଘରୁ ବାହାରୁନି। ତାଙ୍କର ସେଠି ବଡ଼ ବଡ଼ ନଡ଼ିଆ ଗଛ ଯୋଡ଼େ ତିନିଟା ଅଛି ତାଙ୍କ ଘର ପାଖରେ ପୁରା। ବବୁଲୁ ବୋଉ, ଖାଇ ପିଇକିରି ଏପଟକୁ ପଳେଇଆ। ଏଇ ଜୋରେ ଜୋରେ ବର୍ଷା ହେଲା, ଜୋରେ ଜୋରେ ବର୍ଷା ହେଲାଣି ଲୋ।
ହେଇଯିବା ତୋର।
ତ ଚାମୁଚି ଇଏ ଉପମା।
ବଡ ସେଇ ତକ ଆଗ ଖା।
ତ ସାଙ୍ଗମାନେ, ଏଠି ଉପମା ହେଇଯାଇଛି, ମଟର ତରକାରୀ ଆସିଲା ହାରି କିଣା ହେଇକିରି, ବରା, ମଟର ତରକାରୀ, ଉପମା ହେଲେ ଖିଆ ହବ ଜଳଖିଆରେ। କୁକୁରା କୁଆଡ଼େ ହେଲା? ଯିଏ ଖାଇବା ଆସ, ନହେଲେ ତା ଭାଗ ବୁଡ଼ିଯିବ ନା ରେ ପିନୁ, ଆମେ ଖାଇଦେବୁ ସବୁ।
ଓହୋ, କି ଥଣ୍ଡା ପବନ!
ଏ ଜେଜେନାତି, କ'ଣ କରୁଛ? ଚା ହାଡ଼ିକି।
ବନ୍ଧୁ।
ଏଇଟା ତମ ପୁଅଙ୍କର।
ହଁ।
ତମେ ବରା ନେଇଛ? ନେ, ତୋର ଗୋଟେ, ମୋର ଗୋଟେ। ମଟର ତରକାରୀ ସେଥିରେ ତମ ପୁଅ ପାଇଁ ଏଥିରେ ରଖିଛି, ତମ ସେଥିରେ।
ଗୋଟେ ସାନକୁ ବରା ଦଉନା।
ସାନ ବରା ନାହିଁ, ସାନ ଗୋଟେ ହାଫ୍ ଚଳିବ।
ଏଥାଉ ତମ।
ହଁ, ମତେ ପାଣି ପାଣି ଦିଅ ମଟର ତରକାରୀ।
ଏଇ ଖାଉଛି।
ଖାଇ ପିଇକିରି, ହେଇ ଏଟକା, ଖାଇ ପିଇକିରି ଥଣ୍ଡା ହେଇକିରି ବସ। ବାତ୍ୟା ଫାତ୍ୟା ହବ, ଉପମା ଖାଅ, ପୁଣି ଭାତ ଡାଲି ହବ, ଖାଇବ, ବସିବ। ହୋ ହା ଘୋ ଘା ହଉନି, ଆସିବ ପବନ।
ହାତ ତ କାଇଁ ଗୋଟେ ଲୋକ।
ଆଜି ବା ବାତ୍ୟା ହଉଛି, ଗୋଟେ ଲୋକ ତମ ଘର ଦ୍ୱାର ଛାଡ଼ିକି ସେ ଧାନ ଚାଉଳ ଥୁଆ ଥୁଇ ଫସଲ ଫସଲି ଭଲ ମନ୍ଦ ଦେଖିବେ ନା।
ଖାଇବୁନି ପରା?
ଆସିବେ ଠିକ। କୁକୁନା ପାଇଁ ଗୋଟେ ଗିନାରେ ଗିନା ରଖିଦିଅ।
ତୁ ମଟର ନେବୁ?
ନା ନା, ସେ ଖାଇପାରିବନି।
ତମେ ନିଅ ଏଠି, ତମ ଗିନାରେ ନିଅ।
ସେ
ଛାଡ଼ ଛାଡ଼ ଛାଡ଼।
ହଁ, ତୋର ଏତେ ରହିଲା, ତୁ ଖାଇବୁ ତ ଇଏ କରୁଛି।
ହାଁ?
ଯେଉଁ ଯେଉଁ ବୁଢା ହଉଛୁ, ଯେଉଁ ଯେଉଁ ବୁଢା ହଉଛୁ, ତୋ ଯୋଉ ପିଲା ଢଙ୍ଗ ତୋର ବାହାରିଛି।
ଖାଉନୁ ଉପମା।
ହୁଁ, ଖାଇବୁ ଆଉ ଘୁଷୁରି ଆଉ। ହୁଁ। ଦେବୁ ନଡୁରେ ଖାଇବ। ଏ ରାଗ ନାହିଁ ଯେ, ନେ ମଟର ନେ ଦେବି। ଏ ମଟର ଖାଇଲେ ଦେଖିବା, ରାଗ ହେଲେ ଦେବିନି ଆଉ। ରାଗ ନାହିଁ, ମଟର ରାଗ ନାହିଁ।
ଯଜ୍ଞ ହଉଛି ବା ଏଠି ଇଟା ତୋଳିରେ ଲକ୍ଷ୍ମୀ ନାରାୟଣଙ୍କ ପାଖରେ, ସରିନି। ଝିଅ, ଟିକେ ବ୍ଲାକ୍ ସଲ୍ଟ ଦେ ମତେ। ଏ ଖାଇବ ବୋଲି କୁଆଡ଼େ ଉଠିକି ପଳେଇଲା। ହୁଁ ହୁଁ।
କାଇଁ ସୁଧ ରାଜି ହେଇଥିବ।
ହଁ, ଲୋକ ତ ବାତ୍ୟାରେ ଯୋଉ ଫନି ଦିନ ମରିଗଲେ ବୁଢ଼ା ଏଇନା ଶାଶୁ ପୁଣି ବନ୍ଦ କରିଦେ। ବୁଢ଼ା ନା ଶାଶୁ ଫନି ଦିନ ମରିଗଲେ ଏଠି, ହାର୍ଟ ଆଟାକ୍ ନା କ'ଣ ଗଛ ନାଇଁ ଫନି କି ନା ତାଙ୍କ ନା ଚୁଇଁ ଘର ଆଡ଼େ ତାଙ୍କ ଶାଶୁ ଶ୍ୱଶୁର ଘର, ଯୋଉ ସିନା ଦିଦି, ଦିଦିଙ୍କ ଦିଅରଙ୍କ ଶାଶୁ।
ଆରେ ଲଙ୍କା ନାହିଁ ଆମର।
ଲଙ୍କା ଆଣ।
କୋବି ଯୋଉଥିରେ ଅଛି।
କୋଉଥିରେ?
ପିନୁ ପାଇଁ ଗୋଟେ ଲଙ୍କା ଆଣ। ପିନୁ, ଗୋଟେ ଲଙ୍କା ଖାଇବୁ? ଲଙ୍କା। ହୁଁ।
ଖଟଟା।
ହଁ, ଛୋଟିଆ ଖଟା ଏଇଠି।
ହଁ, ଆଣ ହରି, ଆଣ ହରି।
ହଁ।
ହଁ।
ଏମିତି କରେଇକି ରଖିଥା ଗୋଟେ ଟେକିକି।
ପକେଇ ଦଉନ, ତମେ ଶୋଇବ।
ପକେଇଦେଲେ ଯିବା ସେ କେମିତି ପାଣି ପାଗ।
ହଁ, ଏପଟକୁ ଯିବ।
ଏପଟା ଅଛି ବା।
ତ ସାଙ୍ଗମାନେ, ଆମର ସବୁ ଧାନ ଆଉ ମୁଗ ବିରି ସବୁ ବୁହା ହେଇକି ଏପଟ ଘରକୁ ପଳେଇ ଆସିଲା। କ'ଣ?
ବଡ ଗୋଟା।
ବଡ଼ ଥାଉ ସେ ଘରେ।
ହେଲୋ, ଇଏଟା ମଜବୁତଟା।
ଏତେ ଜୋରସେ ଭାଙ୍ଗିଲା ଭଳିଆ ପବନ ହବନି, କାଇଁ ବ୍ୟସ୍ତ ହଉଛ?
ତାହେଲେ ଥାଉ, ଏଇଟା ଥାଉ ତାହେଲେ ଖଟଟା।
ହଁ।
ଏ ଖଟଟା ସେ ଘରୁ ନେଇଯାଇଛ, ସେ ଖଟଟା ଏ ଖଟଟା ସେ ଘରୁ ନେଇଯାଇଛ ବୋଧେ।
ହୁଁ।
ବଡ ଖଟଟା।
ହୁଁ, ଚୁଇଁ ଆସିଲେ ଶୋଇବ ବୋଲି ସେ ଖଟ ଆଣିକି ଏ ଘରକୁ, ଏ ଘରଟା ସେ ଘରୁ ନେଇଗଲୁ ପୁରା। ମୁଁ କହିଲି ମା ପିଲା ତିନି ଜଣ ଯାକ ଶୋଇବୁ।
ଏଇଟା ଭଲ ଖଟଟା।
ହୁଁ, ଏଇଟା ଭାରି ଦମ୍ଭିଲା ଖଟଟା। ମୁଁ କହିଲି ତିନି ଜଣ ଯାକ ସେ ଘରେ ଶୋଇବା, ଆମେ ପକେଇଦେବା ସେ ଘରେ। ମୁଁ ଯେମିତି ଶୋଇଲି, ଖଟ ଖାଲି ମଟ ମଟ ହବ, ତା ଝିଅ ଖାଲି ଉଠିଯିବ।
ପଣସ ପଟାରେ ତିଆରି ହେଇଥିଲା।
ହୁଁ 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 ଏଇଟା ପଣସ ପଟା ତିଆରି ହେଇଛି।
ଜବର ଓଜନ ଏ ଖଟ।
ଆଉ ଯୋଉ ପଣସ ପଟା ଗୁଡା ଥିଲା କଣ ହେଲା?
କଣ ସେ ପଟା ଗୁଡାକ ହେଲା ଆଉ କାବା ଲାଗୁଛି ମତେ।
ପଣସ ପଟା ନଥିଲା?
ହଁ, ସେ ଖଣ୍ଡିଆ ଦଦରା ପଟା ଥିଲା।
ଏରା ସବୁ ଖାଇଯାଇଛି ଭିତର ଉପରା ଗୁଡାକ।
ପବନଟା ହଉ ସୁଲୁ ସୁଲୁ ହେଇକି ବହୁଛି ପବନ। ହଁ, ହଉ, ରାତିକି ଦେଖିବା। ସନ୍ଧ୍ୟା ବେଳେ ଯଦି ଜୋର ପବନ ହେଲା ତାହେଲେ ଗିନି ଆଣିବା ଖଟା ବେଳକୁ, ଏଇନା କଥା ହଉ।
ରାତିରେ ପବନ ଆରମ୍ଭ ହେଲେ ଦେଖିବ ଗୋଟିଏ ଶଙ୍କର ଯିଏ ଯୁଆଡ଼େ ଆଉଛି।
ହୁଁ, ଘର ଭିତରେ କଣ ପବନ ପଶିଯାଉଛି। ତ ସାଙ୍ଗମାନେ, ଭାତ ଡାଲି ହେଇଗଲାଣି। ଏଠି ଭେଣ୍ଡି ଭଜା ହେଉଛି, ବୋହୁ ଏଠି ଭେଣ୍ଡି ଭାଜୁଛି। ଆଉ ଏଠି ଜହ୍ନି, ବାଇଗଣ, ପୋଟଳ ମିଶିଥିଲା, ମିଶେଇ ମିଶେଇକି ତାକୁ ଗୋଟେ ମିକ୍ସ ଭଜା କରିଦେବା, ଖିଆ ହବ। ଆଉ ହେଇଯାଇଛି, ପିଆଜ ପଡ଼ିକି ଡାଲି ବଘରା ହେଇଛି।
ମତେ ଟିକେ ବତେଇ ଦିଅ ସେଇ ଭଜା କେମିତି ହବ, ତାପରେ ମୁଁ କରିବି ଆଉ।
କ'ଣ ସେଇ ପକେଇବ ତ ତେଲ ଫୁଟଣା, ତେଲ ଫୁଟଣା, ଶୁଖିଲା ଲଙ୍କା ପକେଇକିରି ଏକାବେଳେ ପିଆଜ ପରିବା ସହ ପକେଇବୁ। ତେଲ।
କହିବ ଏଥିରେ କେତିକି ତେଲ?
ଟିକେ ଅଧିକା ତେଲ ପଡ଼ିବ ଏଥିରେ।
ଏତିକି ହେଇଯିବ?
ନା, ହେଇଯିବ। ଆମର ଫ୍ରିଡ଼ମ୍ ତେଲ ଆଣିବ, ଫ୍ରିଡ଼ମ୍ ସୋରିଷ ତେଲ, ଫ୍ରିଡ଼ମ୍ ରିଫାଇନ୍ ତେଲ। ଆଉ ଅଲଗା କେଉଁ ତେଲ ଆଣିବନି, ମୋତେ ଭଲ ଲାଗୁନି ଆଉ ଅଲଗା କେଉଁ ତେଲ। ତା କଞ୍ଚାଳିଆ ବାସ୍ନା ରହୁଛି ଏ ତେଲଟା।
ଆଖିଟା ପୋଡ଼ା ହଉଛି, କିନ୍ତୁ ଇଏ ଲାଗୁଛି।
କେମିକାଲ ମିଶା, ବୁଝିପାରୁନ ତମେ। ତମେ ଭାବୁଥିବ ଏଇଟା ପିଓର ତେଲ, ଆଖି ପୋଡ଼ା ହେଉଛି, କିନ୍ତୁ କେମିକାଲ ମିଶା। ପକା ପକା। ଢାଳି ଦେ ପରିବା। ଲୁଣ ପକେଇଦେ।
ମତେ ଥରେ କହିଦେଲେ ଗଲା, ମୋର ମୁଁ ଭାଜିବି। ତମେ ଯେତେବେଳେ ନଥିବ ମୋର ମୁଁ କରିବି।
ଏଇ ସାଧା ବାର ମାନଙ୍କରେ ଏମିତିଆ ପରିବା, ମାନେ ଫାଳ ଫାଳ କରି, ବଡ଼ ବଡ଼ କରି, ତେଲ ଟିକେ ଅଧିକା ପକେଇକିରି, ପିଆଜ ପକେଇକି, ଏମିତି ହଳଦୀ ପକେଇକି ଭାଜିଲେ ଭଲ ଲାଗିବ। ବାଇଗଣଟା ପଡ଼ିଛି ନା, ଗୋଳେଇ ଦେ।
ନହେଲେ କଉଡ଼ିଆ। ପାଣି, ଜହ୍ନିରୁ ପାଣି ବାହାରିବ ତ?
ହୁଁ, ଆଦେ ତେଲ ପାଣି ପଡ଼ିବନି, ଖାଲି ତେଲରେ। ସେଇଥିରେ।
ଟିକେ।
ନା, ହାଇ ଥାଉ।
ଖାଇଥିବ।
ହାଇ ଥାଉ, ସେ ଟିକେ ପାଣି ମରିଗଲେ ତାପରେ ଯାଇ ସିମ୍ କରିବୁ। ସାଙ୍ଗମାନେ, ହେଇଛି ମିକ୍ସ ଭଜା ହେଇଗଲା, ବାଇଗଣ, ଜହ୍ନି ଆଉ ପୋଟଳ, ପିଆଜ ପଡ଼ିଛି। ବୋଉକୁ ଆମର ପୁରା ଭୟ ହେଇଯାଇଛି, ଫାଟି ଯାଇଥିଲା ପ୍ରେସର କୁକର ଦେଖିକି। ତ ଆଗ ରୋଷେଇ ସରୁ ସରୁ ସିଲିଣ୍ଡର ବନ୍ଦ କରିଦେଉଛି ତଳୁ। ହଁ।
ନଖ ପଚାରିଟା।
ହଁ, ଡାଲିଟାକୁ ସିଝେଇ ଦେଇକିରି ସେଇଟା ଆଖିରେ ଲଗାନ୍ତି, ସେ ଚୁଇଁ ଇଏ କରିଛି। ଏଇଟା ଗେଲି କଳା, ଏଇଟା I liner ତା ବୋଉର।
ସେ ପେଣୁଟା ଯଦି ଉଡ଼ିବ ମାନେ ଆଉ ସବୁ ତାଙ୍କ ରଡ଼ ତାକୁ ଯୋଉ ଚାରିଟା ପାଞ୍ଚ ସାତ ରଡ଼ ଥୁଆ ହେଇଛି, ସେ ଉଡ଼ିବ।
ହଁ, ନୂଆ କଣ।
ସେ ଉଡ଼ିବ ନା।
ତ ସାଙ୍ଗମାନେ, କାଲି ରାତିରେ ତ ଲ୍ୟାଣ୍ଡଫଲ୍ ଅଛି ସିଆଡ଼େ, ଧାମରାରେ ଲ୍ୟାଣ୍ଡଫଲ୍ ହେବ। ତଥାପି ଆମର ତ ପୁରୀ ଏରିଆ, କାଳେ ପବନ ଫବନ ହେବ। ଟିଣ ଗୁଡ଼ାକ ଆଜବେଷ୍ଟ ଉପରେ, ଚାଳ ଉପରେ ଥୁଆ ହେଇଥିଲା, ମଝିରେ ପାଣି ଗଳୁଥିଲା ବୋଲି ସେଥିପାଇଁ ଇଏ ତାକୁ ଦଉଡ଼ାରେ ବନ୍ଧାବନ୍ଧି କରିଦେଉଛନ୍ତି। ଦଉଡ଼ା ପକେଇ ଏପଟ ସେପଟ କରି ଟାଣିକି ବାନ୍ଧିଦେଲେ ଆଉ ଉଡ଼ିକି ଯିବନି ଟିଣ ଗୁଡ଼ାକ। ଯେଉଁଠି ଯେଉଁ ଜିନିଷ ସୁରକ୍ଷିତ ରହିବ। ଭାଙ୍ଗିଦେଲ।
ହଁ, ରଖିବ ପଛରେ ବାତ୍ୟାରେ ପଡ଼ିବ ଯଦି କୋଉଠି ଖଣ୍ଡିଆ ଖବର ହେଇଯିବ, ପୁଣି ସଡ଼ିଯିବ ଆଉ।
ଲୁଣି ପାଣି।
ଚକି ଖସି ପଡ଼ିବ।
କାହିଁକି ଖସି ପଡ଼ିବ? ହଁ, କଞ୍ଚା କଙ୍କଟା ଖାଲି ଖସି ପଡ଼ୁଛି। ନା, କୋଉଠି ରଖିଦେଲେ ଆମର ସେପଟ ଘରେ ମାଣବସାକୁ ଏଇଟା କଟା ହେବ।
ଯୋଉଠି ରଖିବ ତା ତଳେ ଗୋଟେ କ'ଣ ଦେଇକି ରଖିବ।
ଆଉ ତମେ ଦେଇକି ରଖିବ ନା, ମତେ ଆସେନି। କ'ଣ ହେଲା?
କିରୋସିନ ଦିଆହଉଛି।
ବାବାକୁ କହିଦେ। ତୁ ଯିବୁ ଏଇନା ହାଟକୁ?
ବାବାଙ୍କୁ କହିଲି ବା।
ତୁ ହାଟକୁ ଯିବୁନି?
ହଁ, ଯାଉଛି।
ଯାଉନୁ, କିରୋସିନ କିଣି ଆଣିବୁ। କ'ଣ ହେ ହେ, ବାବାକୁ କହିଦଉନୁ, ନହେଲେ ତୁ ନେଇ ଯାଉନୁ।
ଫୋନ କରିକିରି।
ଫୋନ କରି କହିଲି, ବାବା କୁଆଡ଼େ ଯାଇଛନ୍ତି କି?
ବାବା କୁଆଡ଼େ ଯାଇଛନ୍ତି?
ଆଉ ତାହେଲେ ତୁ ଜଲ୍ଦି ଯାଇ ନେଇଯା କିରୋସିନ ଜାରକିନି।
କହିଲେ ବା।
ତୁ ସାଡ଼େ କୁଆଡ଼େ ପଶୁ ଯାଇକି? ଆଉ ସାଡ଼େ କୁଆଡ଼େ ଯାଉଛି ଯେ?
କୁଆଡ଼େ ଯିବି ଯେ?
କିରୋସିନ ଘିନି ଆଣି ଯାଇକି। ତୋର ପିଲା ଛୁଆ ସଂସାର, ତୋର ଟିକି ପୁଅ, ତୁ ଆଣିବୁ ନା ଆଉ। ଏଇ, ଆମେ କ'ଣ ବୁଢ଼ା ବୁଢ଼ୀ ହେଲା ଯାଇକା ଆଣୁଥବୁ ଗଲା କିରୋସିନି ଅମୁକ ସମୁକ? ଆଁ, ଆରେ ତୋ ବାବା ତୋ ପାଇଁ ଆଣିବ ନା ଆଉ। ଏଠି କ'ଣ ହେଉଛି? ଏଠି ବାତ୍ୟା ଆସିଲାଣି, ମେଘ ପବନ ଆସିଲାଣି। ପିନୁ ଏଇଠି ଛତୁଆ ଖାଉଛି ଶୋଇକି ଉଠିକିରି। ଇଏ ଟୋକାଟା ମଣିଷ ହବନି, ମଣିଷ ହବନି। ଖାସ ମୋବାଇଲ ଦେଖିଲା ଆଉ। ସାନୁ, ଇଏ ଟୋକାଟା ବି ମଣିଷ ହବନି। ଇଏ ଖାସ ବୁଲିଲା ମେଘ ପବନରେ ଆଉ।
ସିଏ ବା ଜୋକ, ସିଏ ବା ଜୋକ, ମଣିଷ କହିବେ ଯେ।
ରୋହି ମାଛ।
ହଁ, ତାଙ୍କ ନାଁ ରୋହି।
ତୋ ନା ରୋହି ରେ? ତ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଏବେ ସନ୍ଧ୍ୟା ହେଇଗଲାଣି। ଆଜି ତ ରାତିରେ ବାତ୍ୟା ହେବ। ତ ପୁଅ ବେସନ ଆଉ ତେଲ ଆଣିକି ବୋହୂକୁ ଦେଲା, କହିଲା ଟିକେ ପକୋଡ଼ି ଛାଣ ଖାଇବା, ଚା ପକୋଡ଼ି। ଚା ପକୋଡ଼ି ଟିକେ ହେଲା, ସମସ୍ତେ ଟିକେ ଚା ପକୋଡ଼ି ମିଶି ମାସିକି ଖାଇଲୁ। ବୋହୂ ବଢ଼ିଆ ଟେଷ୍ଟି ପକୋଡ଼ି କରିଥିଲା। ଆଉ ପନିର ବି ପୁଅ ଘିନି ଆଣିଛି, କହିଲା ଟିକେ ପନିର କରିବା ପାଇଁ। ମୁଁ ଭାବୁଛି ଏସବୁ ଖାଇ ଖାଇକା ସାରିଦେବେ ସବୁ। ସୁଆଦ ଚିକଣ ସବୁବେଳେ ଖାଇଲେ, କେତେବେଳେ ଗୋଟେ ସିଝା ସେ ସନ୍ତୁଳା ଅମୁକ ସମୁକ ଖାଇବା ସେ କଥା ନାହିଁ। ଆଉ ପୁଅ ତ ମୋର ଖାଲି କହିବ ମୁଁ ଚିକଣ ଚାକଣି ଜିନିଷ ଖାଇବି।
ଆଉ ସିଝା ସିଝି ଜିନିଷ ଜମା ଖାଇବିନି। ତା ବାପ ବି ସେଇଆ, ସିଏ ବି ସେଇଆ। ମସଲା ଟିକେ ପଡ଼ିଥିବ ଯେମିତି ହେଲେ ତରକାରୀ, ସନ୍ତୁଳା ସିଝା ଜମା ଖାଇବେନି ସିଏ। ଆମ ଶାଶୁ ବୋହୂଙ୍କର ଯାହା ହେଲେ ତାହା ଚଳିଯିବ। ତ ଏଠି ପକୋଡ଼ି ଫକୋଡ଼ି ହେଇ ଖାଇବା ପିଇବା ହେଇ ସବୁ ହସ ଖୁସି ଟିକେ କଥାବାର୍ତ୍ତା, ବାତ୍ୟା ବିଷୟରେ ମଜାକ ଚଲେଇଛନ୍ତି। ମୁଁ କହିଲି ନାଇଁ, ମଜାକ କରନି, କାଳେ କ'ଣ ହେବ, ଭଲ ଥାଏ ମନ୍ଦ ଥାଏ। ଆମେ ତ ପୁରୀ ଏରିଆରେ ରହୁଛେ, ଜଗନ୍ନାଥ ଅଛନ୍ତି, ଆମକୁ ବଞ୍ଚେଇ ଦେବେ। ଆଉ ତ ସାଙ୍ଗମାନେ, ମୁଁ ଗୋଟେ ନୂଆ ଷ୍ଟାଇଲରେ ଆଜି ପନିର କରୁଛି, ଆସନ୍ତୁ ଦେଖିବେ। ଏଠି ତାଙ୍କ ଏଇ ୟାଙ୍କ ରୁମ୍ରୁ ସବୁ ଇଏ ବୁହାବୁହି କରିକି ସାର୍ଟ ପ୍ୟାଣ୍ଟ ବନ୍ଧାବନ୍ଧି କରି ଏପଟକୁ ନେଇକି ପଳେଇ ଆସିଲେଣି। କାଳେ ବାତ୍ୟା ହେବ, ଚାଳ ଘର ସେପଟ, ଚାଳ ଘରେ ସେ ଶୁଅନ୍ତି, ସେଥିପାଇଁ କାଳେ ଚାଳ ଘର ମାଡ଼ି ବସିବ, ସେଥିପାଇଁ ସବୁ ନେଇ ଆସିଛନ୍ତି। ତ ଏଠି ମୁଁ ପିଆଜ, ରସୁଣ, ଅଦା, ଟମାଟୋକୁ ଆଉ ଆଗ ଭାଜିଦେଲି ଆଉ ପନିରକୁ ଛାଣିଦେଲି, ବୋହୂକୁ ଦେଇଦେଲି ଥଣ୍ଡା କରିକି, ବୋହୂ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଲା। ଏଇଠି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଗୋଟେ ମାନେ ତରକାରୀଟେ ମୁଁ ବନାଉଛି, ପନିର ତରକାରୀ। ଏମିତି ଆପଣମାନେ କରିବେ, ଖାଇବେ, ବହୁତ ଟେଷ୍ଟି ଲାଗିବ। ଭିଡ଼ିଓ ବଡ଼ ହେଇଯିବ ବୋଲି ମୁଁ ତାକୁ ଟିକେ ଫାଷ୍ଟ କରିଦେଇଛି, ଆପଣମାନେ ଲକ୍ଷ୍ୟ କରିକି ଦେଖିବେ। ବଢ଼ିଆ ମାରି ହେଇଛି। ପିନୁ ଏଠି ଖେଳ ଚଲେଇଛି, ମଝିରେ ମଝିରେ ଲାଇନ୍ ଆସୁଛି, ପୁଣି କଟିଯାଉଛି, ଏମିତି ହେଉଛି। ଏଠି କ୍ୟାଣ୍ଡେଲ୍ ଲାଗିଛି, ମହମବତୀ। ତ ୟା ଭିତରେ ପନିର ସରିଯାଇଛି। ବୋହୂ ଏପଟେ ରୁଟି କରିବା ପାଇଁ ଅଟା ଚକଟା ଚକଟି କରି ରଖିଥିଲା, ତା ସେ ଅଟା ଚକଟିକି ରୁଟି ବେଲା ବେଲି କରୁଛି। ମୋର ମୁଁ ତରକାରୀ କରିଦେଲି। ମୁଁ କହିଲି ମୁଁ ତରକାରୀ କରିଦେଉଛି, ତ ତୁ ରୁଟି କରେ। ତା ସେ ରୁଟି କରିଦେଲେ, ଗରମ ଗରମ ତରକାରୀ ଆଉ।